ଚାଷୀଙ୍କ ସୁଖ ଦୁଃଖର ସାଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷ ଓ ଚାଷୀଙ୍କ ପ୍ରତି ସମର୍ପିତ ବିଜେଡି ସରକାର। କିନ୍ତୁ ଓଡ଼ିଶାର ଚାଷୀଙ୍କ ପାଇଁ ବିଜେପି ଏବଂ କେନ୍ଦ୍ର ସରକାର ଆଦୌ ଚିନ୍ତିତ ନଥିବା ବାରମ୍ବାର ଦେଖିବାକୁ ମିଳୁଛି। ଏକଥାର ଏକ ବଡ଼ ଉଦାହରଣ ପୁଣି ଦେଖିବାକୁ ମିଳିଛି। ରାଜ୍ୟରୁ ବଳକା ଚାଉଳ ଉଠାଣ ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଖାଦ୍ୟ ଖାଉଟି ବ୍ୟାପାର ଓ ସାଧାରଣ ବିତରଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ର ଓଡ଼ିଶାରୁ 20 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଚାଉଳ ଉଠାଇବା ଦରକାର ବୋଲି ସେ ଦାବି ଜଣାଇଛନ୍ତି। 2022-23 ଖରିଫ ମାର୍କେଟିଂ ଋତୁରେ 17 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଓ 3 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ ବଳକା ରହିଛି। କେନ୍ଦ୍ର ଏହି ବଳକା ଚାଉଳ ନ ଉଠାଇଲେ ଆଗାମୀ ଋତୁରେ ଧାନ ସଂଗ୍ରହ ପ୍ରଭାବିତ ହେବ। ଏଥିସହିତ ଧାନର ଏମ୍ଏସ୍ପି ଉପରେ ନିର୍ଭରଶୀଳ ଚାଷୀମାନଙ୍କ ଜୀବନ ଜୀବିକା ଗଭୀର ଭାବେ ପ୍ରଭାବିତ ହେବ। ହିସାବ କହୁଛି, ଓଡ଼ିଶାରେ ପ୍ରାୟ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହିବ। ହେଲେ କେନ୍ଦ୍ର ସରକାର 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବାକୁ ଟାର୍ଗେଟ ଦେଇଥିବାରୁ ଏହା ଓଡ଼ିଶା ପାଇଁ ସମସ୍ୟା ଆଣିବ। ବଳକା 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଭାରତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇ ଓଡ଼ିଶାରୁ ନ ଉଠାଇଲେ ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ଚାଷୀଙ୍କ ପାଇଁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ଦରଦ କେତେ, ଏଥିରୁ ସ୍ପଷ୍ଟ ଅନୁମେୟ।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।